ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ବାସ୍ତୁଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଓଡ଼ିଆ ବାସ୍ତୁଶାସ୍ତ୍ର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ। ଶରୀରକୁ ସୁସ୍ଥ ରଖିବା ପାଇଁ ବହୁବିଧ ବ୍ୟବସ୍ଥା ରହିଛି। ସେଗୁଡ଼ିକୁ ମାନିଲେ ଶରୀର ସୁସ୍ଥ ରହେ। ସୁସ୍ଥ ବ୍ୟକ୍ତି ଯେକୌଣସି କର୍ମକୁ ସଠିକ୍ ରୂପେ କରିପାରେ। ଏଥିପାଇଁକା କେତେକ ମାତ୍ରାରେ ଗ୍ରହ ଦାୟୀ, କେତେକ ମାତ୍ରାରେ ମଣିଷର ନିଜର କର୍ମ ଦାୟୀ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଏଭଳି ଟିପ୍ସ, ଯାହା ଦ୍ୱାରା ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କରିପାରିବା। ସର୍ବପ୍ରଥମେ ରାତିରେ ଶାଗ ଖାଇବେ ନାହିଁ, କାରଣ ଖାଇଲେ ତା ଅଜୀର୍ଣ୍ଣ ହୁଏ। ରାତିରେ ଦହି ଖାଇବା ମନା, ଖାଇଲେ ଶ୍ଳେଷ୍ମା ରୋଗ ହୁଏ। ଦିନରେ ଦହି ଖାଇଲେ ସେଥିରେ ଅଳ୍ପ ଲୁଣ ଓ ପାଣି ମିଶାଇ ଖାଇବେ, ସହଜରେ ହଜମ ହେବ। ନେକ୍ସଟ ହେଉଛି ପୌଷ ମାସରେ ପେଟ ପୂରା ଖାଇବା ଉଚିତ, ନଚେତ୍ ଶରୀର ଦୁର୍ବଳ ହୁଏ। ରବି କିମ୍ବା ଗୁରୁବାରରେ ମାଛ, ମାଂସ କିମ୍ବା ମସୁର ଡାଲି ଖାଇବା ମନା, ଖାଇଲେ ବହୁମୂତ୍ର ରୋଗ ହୁଏ। ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀ ଦିନ ଭାତ ଖାଇବା ମନା, ଖାଇଲେ ଶ୍ଳେଷ୍ମା ରୋଗ ହୁଏ। ରବିବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଓ ଶନିବାର, ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଓ ପର୍ବଦିନମାନଙ୍କରେ ଖିଅର ହେବା ବା ସେଭିଂ ହେବା ମନା, ହେଲେ ସ୍ୱାସ୍ଥ୍ୟ ଖରାପ ହୁଏ। ଶୁକ୍ରବାର ସେଭିଂ ହେଲେ ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ଖରାପ ହୁଏ। ଠିଆ ହୋଇ ମଳମୂତ୍ର ତ୍ୟାଗ କଲେ ଇନ୍ଦ୍ରିୟ ଶକ୍ତି ଦୁର୍ବଳ ହୁଏ, ମେରୁଦଣ୍ଡର ରୋଗ ହୁଏ। ଏହାଦ୍ୱାରା ବହୁମୂତ୍ର ରୋଗ ମଧ୍ୟ ହୋଇପାରେ। ତେବେ ଆଜି ପାଇଁକା ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।